ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଇହାଦେ ଟାଇମ୍ ହେଲାନ ପାଖାପାଖି 1 ଦିନର। ମାନେ ଆଜି ମାନେ ଏତେ କାମ, ଏତେ କାମ, ଏତେ କାମ, ଖାଇ ନିଶ୍ୱାସ ନେବାର୍ ଲାଗି ବି ଫୁରସତ ନି। ଆଉ କାଲିଠାନୁ ହେଲାନ ମାନେ ବହୁତଟେ କାମ ପଡ଼ୁଛେ। ଏଇଟା ତ ମିର୍ତିକିଆ ହେଇଥିଲୁ ବୋଲିକରି ମାନେ କପଡ଼ା ଲତା କାଚି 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 ଅଥା। କାଚିବେ ତ ମେସିନ୍ରେ କାଚିବେ, କିନ୍ତୁ ପାଏନ୍ ଦେବାକେ ପଡ଼୍ସି, ଆପଣମାନେ ଜାନିଛନ୍। ତ ପାଏନ୍ ଦେଇ ଦେଇକରି କାଚବି। କାଚି ଦେଇ ସାରିଲା ପରେ ସେଟା ଯେନ୍ ଶୁଖାବେ, ଫେର୍ ବର୍ଷା ହେବା ବେଲେ ଘରକେ ଆନବେ, ଫେର୍ ଉଲବେ, ଉଲି ଉଲା କରି ଫେର୍ ସେଟାକେ କାଁ କରବେ କି ମାନେ ଚଉତି କରି ରଖବେ। ଏନ୍ତା ସବୁ ଧନ୍ଦା ମାନେ କଲା ବେଲକେ ନିକେଁ ପୁରା ମୁଇଁ ଅଥା ଛୁଟି ଯାଉଛେ। ଏନ୍ତା ଦିହେ ଏନ୍ତା ଏତ୍କିଟେ କାମ ହେଲା ବେଲକେ ବହୁତ ଖରାପ ଲାଗୁଛେ। ଆଉ ମାନେ ଆଜି ତ ମୋର୍ ମାନେ ଏନ୍ତା ଜୋର୍ ମାନେ ଗୋଡ଼ ଘୁଲୁଛେ ଯେ ନି କହୁନ ଆରୁ। ଆଉ କାମ କରି କରି କାମ କରି କରି ଅଥା ଲାଗିଗଲାନ। ଘାଏ ଘାଏ ଯେନ୍ କାମ କରି କରି ମାନେ କଧରା ଲାଗିଯାଏସି, ଆର୍ କିଛି ନି କରତି ବସି ରହିଥିବେ ଲାଗ୍ସି ମତେ, ଆର୍ ହେନ୍ତା ଲାଗଲାନ। ଆଉ ମିର୍ତିକିଆ ହେଲାକେ ଦ୍ୱାର ସଫା କରି କରି ଅଥା। ପ୍ରାନ୍ସି ଆଇଲାନ, କାଣା କାଣା କହେବା ପରେ ଏଦେ। କାଣା କହିବୁ ଯେ କହ।
ହ୍ୟାଲୋ
ହଁ, କହ।
ହ୍ୟାଲୋ ଫ୍ରେଣ୍ଡ, ମାନେ
ଜୋର ସେ କହ।
ହ୍ୟାଲୋ କହୁଛା।
ସମସ୍ତଙ୍କୁ ଶୁଏଇ କରି କାଁ କରି ହେଲୋ କରିବୁ? ହୁଁ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର।
ହଁ, ତାପରେ କିଛି ନାହିଁ, ଯା ଯା ବୁଲି ଆଇବୁ ଯା। ତ ଆଇଲା ଏଇଟା ପ୍ରାନ୍ସି ମାମା, କାଣା କାଣା ଟିକେ ତାର କହେଲା, ସମସ୍ତଙ୍କୁ ଶୋଇକରି ପରେ ହେଲୋ କରିଛେ ସେ। ଆଉ ଆଜି ତ ମାନେ ଆମର ତ ଜାଣିଛନ୍, ପାଏନ୍ ମାନେ ଛିନିକି ରଖବାକେ ପଡ଼୍ସି, ମାନେ ପାଏନ୍ ଆଏସି। ତ ମାନ୍ୟବର ଆମର ସକାଲୁ ହେଟା ମେସିନ୍ର କପଡ଼ା ମାନେ ସେ କାଚିଦେଲେ ଆଜିଟା। କାଲି ଦୁଇଥର କାଚିଥିଲି ମୁଇଁ, ଆଉ ଯେ ଶୁଖେଇଥିଲି ତାର ଆଗରୁ ବି ସେ ଧନ୍ଦା। ଇ କପଡ଼ା କଚା ଦେଖି ଦେଖି ମୋତେ ବିରକ୍ତ ଲାଗିଗଲାନ। ଆଉ ଯେ ଫେର୍ ଆଜି ଫେର୍ ପୁରା ପେକ୍ ମେସିନ୍ରେ ଠେସି ଠେସି ପେକ୍ ପୁରା କପଡ଼ା କାଚଲୁ, ସବୁ ଶୁଖା ହେଲା। ରାତି ଘର ଦ୍ୱାର ସବୁ ପୁଛି ପୁଛା ଦେଇଥିଲି, ବାସନ ବର୍ତନ ଯେନ୍ କେନ୍ ବରଝା ପଡ଼ୁଛି, କଢ଼େଇ କୁଢ଼ା ଯେନ୍ ଥିସି ସବୁ କାଲି ମଜା ଘଷା, ଫ୍ରିଜ୍ ସଫା, ଏନ୍ତା କରିକିରି ଯେତେ ସେ କାମ ଯେ ମାନେ ଡବା ଠବା ଯେନ୍ ବଡ଼ି ବୁଡ଼ା ଛାନିକି ରଖିଥିସି ହେଟା ସବୁ ଡାଇନିଂ ଉପର ସେଟ୍, ତାପରେ ଘରର କୋଣ ଅନୁକୋଣ ସବୁ ସଫାନ। ଘରଟା ଘରର ମିର୍ତିକିଆ ତ ହେତ୍କିଟେ ଧନ୍ଦା କଲା ବେଲକେ ପୁରା ଥକା ଲାଗିଯାଉଛେ, ତ ପୁରା କେନ୍ତା ଲାଗିଯାଉଛେ। ମୋର୍ ଗୁଟେ ଗୋଡ଼ ପୁରା ବହୁତ ଜୋର ଘୁଲୁଛେ, ମୋର୍ ଭୁଜନି ଗୋଡ଼ଟା ପୁରା ଚାଲବାର୍ ଲାଗି ବି ଶକ୍ତି ନି ପୁରବା। ରନ୍ଧା ବଢ଼ା ଇହାଦେ ସାରିଲିନ, ମାନ୍ୟବରଙ୍କର୍ ଲାଗି କଡି ଭଜା ଟିକେ ବସେଇଛେଁ, ଖାଇସନ୍ ଭଲ୍ ପାଏସନ୍ ବୋଲିକରି। ଆଜି ସକାଳୁ ତ ତାଙ୍କୁ ଟାଇମ୍ ନି ହେଲା ଯେ ସେ ବିଚରା ମାନେ ନି ଖାଇକରି ପଲାଲେ। 8 ବାଜିଗଲା ଯେ କିଛି ନି ଖାଇ ବିସ୍କିଟ୍ ତିନିଟା ଚାବି ଦେଲେ ଆର୍ ପଲାଲେ ଘରୁ। ଆମେ ମାନେ ଯେ ମା ଘର ସେ ମ୍ୟାଗି ଟିକେ ବନାଲି ଯେ ମୁଇଁ ଆର୍ ଛୁଆ କରି ଖାଇଲୁ, ମା ନି ଖାନ୍ ମ୍ୟାଗି। ମାକେ ଆଜି ମୁଢ଼ି ଖାଇବାକେ ପଡ଼ଲା। ମୁଇଁ ଆଜି ଟିଫିନ୍ ବି ବନେଇ ନି ପାରିଲିନ କାମ ଲୋଡ଼ ଲାଗି। ଆଉ କାଣା କହେମି, ମୋର୍ ଯେତେ ମାନେ ଫ୍ରେଣ୍ଡସ୍ ଅଛନ୍, ମାନେ ଯେତେ ମାନେ ଭିଉଅର୍ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦଉନ୍, ଆର୍ ତାର୍ ପାଖେ ଯେନ୍ ରହୁଛେ ମାନେ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ଅଲ୍ ମାନେ ବେଲ୍ ଆଇକନ୍ଟା, ଅଲ୍ରେ ତାକେ ପ୍ରେସ୍ କରିଦଉନ୍। ଆଉ ତାପରେ ମାନେ ମୁଇଁ ଯେତେ ଭିଡ଼ିଓ ଅପଲୋଡ଼ କରମି ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ମୋର୍ ଟୁଣୁ ଆଜି କାଣା କାଣା ବାହାରୁଛେ ଯେ ମୁଇଁ ବି ଜାନି ନି ପାରବାର୍, ବହୁତ ଟାୟାର୍ଡ଼ନେସ୍ ଅଛେ ବଡ଼ିରେ। ଆଉ ତାପରେ ମାନେ ଯଦି ମୋର୍ ବ୍ଲଗିଂ ଭଲ୍ ଲାଗଲା ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଆଗକେ ବି ବହୁତ ଇଣ୍ଟରେଷ୍ଟିଂ ବ୍ଲଗିଂ ମାନେ ରହେବା। ପୁରୁଣାଟା ମାନେ ବି ସବୁ ଦେଖୁନ୍, ପୁରୁଣା ବ୍ଲଗ୍ ମାନେ ଦେଖୁନ୍। ମୁଇଁ ବହୁତେ ରେସିପି ସେୟାର କରିଛେଁ, ବହୁତେ ଜିନିଷ ଆପଣ ମୋର୍ ବାବଦରେ ଜାନବାକେ ପାଇବେ, ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଖିଲେ ଜାନବାକେ ପାଇବେ। ବହୁତ କିଛି ମାନେ ଅଛେ ଯେନ୍ଟାକି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ମାନେ ଦେଖିଲେ ଜାନିପାରିବେ, ସେଟା ମାନେ ବି ୱାଚ୍ କରୁନ୍। ଆଉ ମାନେ କୋରୋନା ଲାଗି ସବୁଦିନ ଯେନ୍ତା କହେସି ଆଜି ବି କହେମି, ସତର୍କ ହେଇକି ରହୁନ୍, ସରକାରଙ୍କର ଗାଇଡ଼ଲାଇନ୍ ମାନିକରି ଚଲୁନ୍। ଆଉ କାଣା କହେମି, ବହୁତ କଧରା ଲାଗୁଛେ ଆଜି ମତେ, ମାଫ କରୁନ୍। ପ୍ରେଗନେନ୍ସି ବଡ଼ିରେ ଏତେଟେ କାମ କଲା ବେଲକେ ପୁରା ଥକା ଲାଗିଯାଉଛେ। ନାଇଁ କରବାର୍ କଥା ଆକ୍ଚୁଆଲି, ମାନେ ରୁଲ୍ ହିସାବରେ ଏତେଟେ କାମ ନି କରବାର୍ କଥା। ତାପରେ ମୁଇଁ ଟିକେ ଫେଟି ଆଏ, ମୁଁ ମାନେ ମୋଟା ବଡ଼ି ଆଏ ମୋର୍, ତ ମୁଇଁ ତ ବେଶୀ କସସ୍ ହେବାର୍ କଥା, କିନ୍ତୁ କାଁ କରବେ, କସସ୍ ହେବାର୍ ଲାଗି ମାନେ ଅପସନ୍ ହିଁ ନାଇଁନ, ମାନେ ସବୁ କରବାକେ ପଡ଼ୁଛେ, ନାଇଁ କଲେ ବି ନାଇଁ ଚଲେ। କେନ୍ ଆଡ଼େ ଯିବେ, କାଁ କରବେ, ଗୋଡ଼ ଗୁଟେ ଏତେ ଜୋର ବଥଉଛେ ଯେ ମତେ ପୁରା କେନ୍ତା ଲାଗିଯାଉଛେ। ତାହେଲେ ଚାଲୁନ୍ ଫ୍ରେଣ୍ଡ, ଆଜି ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। କପଡ଼ା ଖାଲି କାଚି ଦେଲେ ତ ନି ହୁଏ, ମାନେ ସବୁ ବେଡ଼୍ ମାନଙ୍କର ସବୁ ବେଡ଼ସିଟ୍ ମାନେ ଅଲଗେଇଥିଲି, ତକିଆ ମାନେ କଭର୍ ମାନେ ସବୁ ଅଲଗେଇଥିଲି, ମଶାରୀ ମାନେ କଚା ହେଇକରି ଏଇଟା ଫେର୍ ଲଗା ହେଇଛେ। ଆଉ ଯେ ମାନେ ଇଟା ମାନେ ସବୁ ଫେର୍ ତ ନି ପକାଲେ ନି ଚଲେ ବୋଲେ ଭୁଇର୍ ଲାଗି ଫେର୍ ଅଏଲ୍ କ୍ଲଥ୍ ପକା ହେସି। ଆଉ ଯେ ବେବି କ୍ଲଥ୍ ନି ପକାଲେ କେତେବେଲେ ତାର୍ ଇଚ୍ଛା ଲାଗ୍ଲା ବେଲେ ସୁସୁ କରିଦେବା। ଆଉ ବେବି କ୍ଲଥ୍ ପକାଲେ ଯେ ସ୍ଲିପ୍ ହେସି ଟିକେ। ତ ବେଡ଼ସିଟ୍ ଫେଡ଼ସିଟ୍ ସବୁ ବିଛେ ବୁଛା ଦେମି। ଇହାଦେ ପ୍ରାଂଶୀ ଟିକେ ଖେଲୁଛେ, ବିଛେ ବୁଛା ଦେଲେ କାମ୍ ପଡ଼ବା। ଇଆଡ଼ୁ ରନ୍ଧା ଚାଲିଛେ, ଇଆଡ଼ୁ ମାନେ ପରିବା କଟା ଚଲେଇଛେଁ, ମାନେ ଗୋଟେ ଗୋଟେ କରି ରାନ୍ଧୁଛେଁ, ପରିବା କଟା ଚଲେଇଛେଁ, ତାପରେ ଫେର୍ ବେଡ଼ସିଟ୍ ବିଛଉଛେଁ। ଭେରାଇଟି ଅଫ୍ କାମ୍ ମାନେ ଅଛି। ସିଆଡ଼ୁ ଯେ କପଡ଼ା ପତର୍ ଲେହେଟା ଲୁହୁଣ୍ଟି କରିଦଉଛେଁ ବୋଇଲେ ଜଲ୍ଦି ଜଲ୍ଦି ଶୁଖବା ବୋଲିକରି। ଆଉ କାଁ କରମି, ନି କଲେ ବି ତ ନି ଚଲେ ନା, ସବୁ କାମ୍ ଏନ୍ତା ଧାଇଁ ଧୁପଡ଼ି କରି ହିଁ କରବାକେ ପଡ଼ବା। ଆଉ ସାଧା ତ ହେନ୍ତା କରି ନି ହୁଏ, ଆଉ ଧୀରେ ସୁସ୍ଥେ ହେଲେ ବିଲକୁଲ ବି କରି ନି ହୁଏ। ହେଥିର୍ଲାଗି ବୋଲିକରି ଏଇଟା ଧାଇଁ ଧୁପଡ଼ି କରି କରବାକେ ପଡ଼୍ସି। ଇଟା ଯେନ୍ ସେ ବେଡ଼ସିଟ୍ ମାନେ ନି ଆସି କେନ୍, ଦୁଇ ଦୁଇଟା ବେଡ଼ସିଟ୍ ଲାଗିକରି ଯେନ୍ ମଝିରେ ମିଲୁଥିଲା ଚାଇନା ବେଡ଼ସିଟ୍ ମାନେ, ଇଟା ହେନ୍ତା ବେଡ଼ସିଟ୍ ଆଏ। ତ ଇତାର୍ ମାନେ ତକିଆ କଭର୍ ନେଇ ଥାଏ। ତ ମୁଇଁ ଇଥର୍ ଲାଗି କଟନ୍ଟା ବନେଇଥିଲି ଆର୍ ସେଟା ହିଁ କାମ୍ ଚଲି ଯାଉଛେ। ମାର୍କେଟ୍ ଫାର୍କେଟ୍ ଯାଇ ନି ପାରବାର୍ ଯେ ଆନବାର୍ ନି, କଲର୍ ଫେଡ଼୍ ହେଲାନ ଏଟା, ମାନେ ନୂଆଟା ଆନବାକେ ପଡ଼ବା। ତକିଆ କଭର୍ ଟିକେ ଘିଟି ଆନଲେ ହେବା। ଇହାଦେ ତ ସିଲେଇ କରି ନି ପାରେ, ଜାନୁଛନ୍। ଆପଣଙ୍କୁ ମୁଇଁ ବାର ବାର କହୁଥିଲି ଇହାଦେ ସିଲେଇ ନି ପାରେ, ମୋର୍ ହେଲ୍ଥ ଇସ୍ୟୁ ରହୁଛେ ବୋଲି। ତ ଇହାଦେ ତ ଜାନଲେନ ପ୍ରେଗନେଣ୍ଟ ଅଛେଁ ବୋଲିକରି। ତ ଇ ଟାଇମ୍ରେ ସିଲେଇ କରବାଟା ଠିକ୍ ନୁହେଁ ସେ। ଆଉ ମାନେ ହେଥିର୍ଲାଗି ସିଲେଇ ନି କରିପାରେ ବୋଲିକରି ମାନେ ମୁଇଁ ଇହାଦେ କାଣା କର୍ମି କି ଘିନି ଆନ୍ମି। ବଲାଙ୍ଗୀର ଗଲେ ତକିଆ କଭର୍ ଟିକେ, ବେଡ଼ସିଟ୍ ବୁଡ଼ସୁଟା ଟିକେ ଘିନ୍ମା ଦୁକାନୁ। ଆଉ ତକିଆ କେତେଟା ବି ମଗାବାକେ ପଡ଼ବା, ନାହେଲେ ଘିନି ଆନଲେ ହେବା। ତକିଆ ମାନେ ଯେନ୍ ରହି ରହି କରି ସେଲସେଲା ହେଇଯାଏସି, ହେନ୍ତା ହେଇଗଲାନ ତକିଆ ଯାକ। ଆଉ କଭର୍ ମାନଙ୍କର କଲର୍ ଫେଡ଼୍ ହେଇଗଲାନ, ଭଲ୍ ନି ଲାଗ୍ବାନ ଆର୍ ୟୁଜ୍ କରବାର୍ ଲାଗି, କିନ୍ତୁ କରବାର୍ କଥା। ଆଉ ଅଲଗା ବେଡ଼ସିଟ୍ ମାନଙ୍କର କଭର୍ ମାନେ ଏଥିରେ ୟୁଜ୍ କରିଦେମି ବଏଲେ ଫେର୍ ସେଟା ମାନେ କାଁ ହେବା କି ମାନେ ସେ ବେଡ଼ସିଟ୍ରେ ୟୁଜ୍ କଲା ବେଲ୍କେ ବେଶୀ ୟୁଜ୍ ହେଇଗଲେ ସେଟା କଲର୍ ଫେଡ଼୍ ହେଇଯିବା, ସେଥିର୍ଲାଗି ନାଇଁ କରବାର୍। ଆଉ ଯେ ଇହାଦେ ଫେର୍ ମାନେ ଏନ୍ତା ଟାଇମ୍ରେ ନୂଆଟା ଫେର୍ ସାଙ୍ଗେ ସାଙ୍ଗେ ଆନିକରି ୟୁଜ୍ କରବାଟା ବି ପସିବୁଲ୍ ନି ହେଇପାରୁଛେ। ତ ମାର୍କେଟ୍ ଗଲେ ହିଁ ଆନ୍ମି। କାଲି ସନ୍ଧ୍ୟାରେ ମାନ୍ୟବର ଏତ୍କି ଗାଲି ଦେଲେ ଯେ ବହୁତ ଖରାପ ଲାଗଲା ମତେ। ଆଉ ଯେ ମୁଇଁ ଟିକେ ରୁଷଲି, ଟିକେ ବସଲି। ସେ ଆକ୍ଚୁଆଲି ମୋର୍ ଭଲ୍ ଲାଗି କହୁଥିଲେ, ମାନେ ସାଧା ତ ନି କହୁଥାଇ, ମାନେ ଦିହି ପାହା ମାନେ ଜଗି କରି ରହ, ଏତ୍କି ଟିକେ କାମ୍ ନି କର ବୋଲିକରି କହୁଛନ୍। ଆଉ ଲୁକର୍ ମିସେସ୍ ମାନେ କାମ୍ ନି କରନ୍ ଯେ ଗାଲି ଖାଏସନ୍, ତୁଇ ଯେ କାମ୍ କରୁଛୁ ଯେ ଗାଲି ଖାଉଛୁ, ଆଉ ଏତ୍କି ଟିକେ କାମ୍ କରବାର୍ ଜରୁରୀ ଆଏ କେଁ ବୋଲିକରି ସବୁବେଲେ ଗାଲି ଦେସନ୍। ଆଉ ଯେ କାଁ କରବି, କେନ୍ କାମ୍ ପକେଇ ରଖ୍ମି? ମତେ ଫେର୍ ସଫା ହେଲେ ବହୁତ ଖରାପ ଲାଗ୍ସି, ଇନର୍ ଜିନିଷ୍ ପତର୍ ସେନେ ହେଲେ ଖରାପ ଲାଗ୍ସି। ତାପରେ ଘର୍ ତ ଦେଖୁଛନ୍, ବହୁତ ପୁରୁଣା ଘର୍ ଆଏ। ତ ଏଟା ମାନେ ଫ୍ଲୋର୍ ମାନେ ଏନ୍ତା ସବୁ ହେଇଛେ। ତାପରେ ଏଇଟା ସେ ମାଏଟ୍ କାନ୍ଥି ଆଏ, ବହୁତ ପୁରୁଣା, ସେ ଡ୍ୟାମ୍ ବନାଲା ବେଲର୍ ଘର୍ ଆଏ ବୋଇଲେ ନିକେ ତାର୍ ଏଇଟା ମାଏଟ୍ କାନ୍ଥି ତ ନୁହେଁ, ସେ ମାଟି ଇଟା ଥି ତାର୍ ମାନେ ଇ କାନ୍ଥି ମାନେ ବନା ହେଇଛେ ସବୁ। ତ ସେଥିର୍ଲାଗି ମାଏଟ୍ କାନ୍ଥି ବି ଆଏ ବୋଧେ। ତ ମାନେ କସସିକେ ରହେବାକେ ପଡ଼୍ସି। ଆର୍ ଆମେ କସସିକେ ରହୁଛୁଁ ବୋଲିକିରି ଆମର୍ କାନ୍ଥିରୁ ଚକଡ଼ା ନି ଛାଡ଼ବା, ନାହେଲେ ଲୁକର୍ ଘର କାନ୍ଥିରୁ ମାନେ କଲର୍ ମାନଙ୍କର୍ ଚକଡ଼ା ଛାଡ଼ି ଯାଏସି। ଆଉ ରୁମ୍ ବି ମତେ ଛୋଟ୍ ହଉଛେ, ମୋର୍ ସାମାନ୍ ବେଶୀ ହଉଛେ, ଘର୍ ଛୋଟ୍ ହଉଛେ। ଇନେ ବହୁତେ ମାନେ ଇ ଘରେ ବହୁତେ ଜାଗା ୱେଷ୍ଟ ହେଇଛେ, ମାନେ ବନେଇ ନି ଜାନି, ମାନେ ଅଜୀବ୍ ଟାଇପ୍ର କରିକିରି ଜାଗା ମାନେ ଛାଡ଼ି ଦେଇଛନ୍, ଯେନ୍ଟାକି ମାନେ ଟିକେ ପ୍ଲାନ୍ରେ ବନେଇଥିଲେ ବହୁତ ବଢ଼ିଆ ହେଇତା। ପୁରୁଣା କାଲିଆ ଘର ଏ ତ ପୁରୁଣା ଷ୍ଟାଇଲ୍ରେ ଅଛେ, ଆଉ ଯେନ୍ଟାକି ଆମକୁ ମାନଙ୍କୁ ପ୍ରୋବ୍ଲେମ୍ କର୍ସି। ଆଉ ଏଇଟା ମୁଇଁ ଟ୍ରାଇପଡ଼୍କେ ଗୋଟେ କଣ୍ଟାରେ ଉଲେଇ ଦେଇଥିଲି, ହେଥିର୍ଲାଗି ଚେକ୍ କରି ଯାଇଥିଲି କେନ୍ତା ଅଛେ, କାଣା ମାନେ ସେଟ୍ ହେଇକରି ଅଛେ କି ନାଇଁ ଅଛେ ବୋଲିକରି। ଆଉ ସବୁ ଜୋତି ଚୁତା କରି ଥୁଇ ଥୁଆ ଦେଲେ କାମ ପଟବା ସବୁ। ଆଉ
ଇଟା ଡାଇନିଂ ପାଖର ସ୍କ୍ରିନ୍ ଲଗାବାର୍ ଲାଗି ମୁଇଁ ଇଟା ଚେୟାର, ଡାଇନିଂର ଚେୟାର ଗୁଟେକେ ଚଢ଼ୁଛେଁ ଇଟା। ଆଉ ଯେ ହେଟା ଲଗାବାର୍ ମାନେ ନି ଲଗାଲେ ଫେର୍ ହେଟା ଫେର୍ ଥିବା ଯେ ଫେର୍ କେତେବେଲେ ଲଗାମି। ଆର୍ ଏନ୍ତା ଛୋଟ୍ ଛୋଟ୍ କାମ୍ କରି ରଖିଦେଇଥିମି ମାନ୍ୟବର ଲାଗି ବେଲେ ତାଙ୍କର୍ ଲାଗି ବି ତ ଡଲେ କାମ୍ ହେବା। ଆଉ ସେଇଟା ମାନେ ସବୁ ଦେଖିଲେ ବିରକ୍ତ ହେସନ୍, ଚଢ଼ୁଛୁ ତୁଇ, କାଣା ହଉଛୁ ତୁଇ, ବହୁତ ହେଇଯାଉଛୁ, କେଜୁଆଲି ନଉଛୁ, ଇ ଛୁଆକେ ବିଲକୁଲ ବି ସିରିୟସଲି ନି ନେବାର୍। ଆଉ ପ୍ରାଂଶୀର୍ ବେଲେ କେନ୍ତା କସସଲି ରହୁଥିଲା, କାଁ ହେଲା ଯେ ନି ରହେବାର୍ ବୋଲି ସବୁବେଲେ ଗାଲି ଦେସନ୍। ପ୍ରାଂଶୀର୍ ବେଲେ ସବୁ କାମ୍ କରେଁ, କିନ୍ତୁ ଧୀରେ ସୁସ୍ଥେ କରେଁ। ମୁଇଁ ରୋବଟ୍ ବାଗିର୍ ଚାଲେଁ। ମାନେ ମୋର୍ ଅବସ୍ଥା ମାନେ ଏନ୍ତା କରିଦେଇଥିଲେ ମତେ, ଏତ୍କି ମେଣ୍ଟାଲି ପ୍ରେସର୍ ଦିଅନ୍, ଦେଖିକରି ରହେବୁ ବୋଲିକରି ଯେନ୍ତା କରନ୍ ଯେ ମୁଇଁ ବି ଡରେଁ, ପହେଲା ଛୁଆ ଆଉ ତାର୍ ପରେ ଆମର ବହୁତ କଷ୍ଟ ହଉଥିଲା ବୋଲି। କିନ୍ତୁ ଇହାଦେ ମତେ ହେତେ ଡର୍ ନି ଲାଗ୍ବାର୍ ଆର୍ ମୁଇଁ ସବୁ କରୁଛେଁ। ବାକି କସସ୍ ହେବାର୍ କଥା, ବେଶୀ କ୍ୟାଜୁଆଲି ନେବାଟା ବି ଠିକ୍ ନୁହେଁ। ସେ ବି ଠିକ୍ କହେସନ୍, ସୋଚ୍ ସୋଚ୍କେ ଗାଲି ନି ଦିଅନ୍ ମତେ, ମୋର୍ ଗୁଣର୍ ଲାଗି ମୁଇଁ ଗାଲି ଖାଏସି। ଆଉ ସ୍କ୍ରିନ୍ ବି ତ ନି ଲଗାଲେ ନି ଚଲେ।
ଇଟା ଦେଖିଦେଲାକେ ମୋର୍ ମୁଡ୍ ବଥେଇଗଲା। ଦେଖୁନ୍ ତ, ଇଟା କାଣା କରିଛନ୍ ଦୁଇ ବହନୀ ମିଶିକରି ଯେ ଇଟା ଇ ଦୁଇଟା ମତେ ଶାସନ କରିକରି ଖାଇଦେଲେନ। ଆର୍ ଯେ ଇଟା ମୁଢ଼ି ଗାଣ୍ଠିଆ ଖାଇଛନ୍ ଦୁଇ ଜଣ। ଆଜି ମା ମୁଢ଼ି ଟିଫିନ୍ କଲେ କହିଲି ତ, ସେ ଖାଇବାର୍ ଲାଗି ମୁଢ଼ି ଆର୍ ଗାଣ୍ଠିଆ ଆନଲେ। ଭାଜି ଦେସିଁ ଗୋ ବେଲାକେ ନି ବଏଲେ, ଆନଲେ ଯେ ଇଟା ପ୍ରାନ୍ସି ଘର ଯାକ ଇଟା ଝିଣ୍ଟିଛେ ଯେ ମା ସବୁ ଖେଲନା ଖୁଲନି ମାନେ ସବୁ ଗୁଟଉଛନ୍ ଇଟା ବନ୍ଧାମା ବୋଲିକରି। ଆର୍ ଯେ ମୁଇଁ ଇଟା ଯେ ତ ବେଡ଼ସିଟ୍ ବଦଲା ପକାମି ବୋଲିକରି ଆଇଲି ବେଲକେ ଦେଖିଦେଲା ବେଲେ ମୋର୍ ମୁଡ଼୍ ଚକର୍ ଖାଇଗଲା। ଇଏ ବାଗୋ, ମୁଇଁ କେନ୍ତା କର୍ସି ଇଟା ବୋଇଲି ଦେଖିକରି। ଆର୍ କେତେ ହେଲେ କାମ୍ କରବେ, କେତେବେଲେ ସେ କାମ୍ ନି ଉସିବେ। ଆର୍ ଗୋଡ଼ ଗୁଟେ ଯେ ଏନ୍ତା ଚିଉଁଛେ ଯେ ନି କହୁନ, ଆରୁ ମୋର୍ ପୁରା ଅବସ୍ଥା ସାଙ୍ଘାତିକ ହେଇଗଲାନ।
ଗୋଟେ ତକିଆ ଅଛି, ଆଣିବୁ ଯା ତ ବାବା।
ଏନ୍ତା ଖେଲନା ସବୁଆଡ଼େ ବିଛିଥିବା ଯେ ଘର୍ ବନ୍ଧାଲା ବେଲେ ଖଟ୍ ତଲୁ ଚାରିଟା ପାଞ୍ଚଟା ବାହାରବା। ଦେଖୁନ୍, ଖଟ୍ ଉପରେ ବଲ୍ ଗୁଟେ ଗଡ଼ଗଡ଼ୁଛେ। ମୋର୍ ଅବସ୍ଥା ବେଲକେ ମତେ ଇଟା ସବୁ ବୋଝ ଉପରେ ଲଳିତା ବିଡ଼ା ହେଇଯାଉଛେ। କାଁ କରବେ, କନ୍ଥା ମାନେ ଟିକେ ଗଦି ଉପରେ ପଡ଼ିଥିସି, ହେଟା କନ୍ଥା ମାନଙ୍କର୍ ମାନେ କଭର୍ କୁଭରା ମାନେ ସବୁ କଚା ହେଇକରି ମାନେ ଏଟା ସବୁ ଲଗେଇଥିଲି। ଆର୍ ଫେର୍ ମାତି ଦେଲେନ ବେଡ଼ସିଟ୍ ନି ଇଟା କରିଥାଇ ବୋଲିକରି। ମାନେ ସବୁ ମାନେ ଆର୍ ଘାଏ ଫେର୍ ଏନ୍ତା ହିସାବରେ ପକାସି ପ୍ରାନ୍ସି ଯେ ମୁଣ୍ଡ ଖରାପ ହେଇଯିବା। ଆଉ ଯେ ଇ ଯେନ୍ ମାନେ କନ୍ଥା ଟିକେ ନି ପକାଲେ ମତେ ବି ଭଲ୍ ନି ଲାଗେ। ମୁଇଁ କନ୍ଥା ଦୁଇ ଚାରିଟା ହେଥିର୍ଲାଗି ପକେଇ ଦେଇଥିସି, ମାନେ ଗଦିମାନଙ୍କୁ ଏନ୍ତା ପକେଇ ଦେଇଥିଲେ କାଣା କି ସେଟ୍ ହେଇକରି ରହେସି, ପାଟି ହେସି। ଗଦି ତଲକେ ତ ମଶାରୀ ପାଟି ନି ହୁଏ ବଏଲେ ଇ କନ୍ଥା ପକେଇଥିଲେ ମଶାରୀ ପାଟି ହେସି। ଆଉ ଯେ ବେଡ଼ସିଟ୍କେ ବି ଏନ୍ତା ଫୋଲ୍ଡ କରିକି ରଖିଦେବେ ବେଲେ ଭଲସେ ସେଟ୍ ହେଇକରି ରହେସି। ଇହାଦେ ପକାବେ, ଫେର୍ ଇହାଦେ ସାଙ୍ଗେ ସାଙ୍ଗେ ଉଲିଦେବା। ତାର୍ ମନକେ ଯଦି ଲାଗ୍ବା ବେଲେ ଫେର୍ ନିଜେ ଫେର୍ ପକାଲା ବାଗିର୍ କର୍ସି ବେଡ଼ସିଟ୍କେ। ଆଉ ଇ ଯେନ୍ ବେବି କ୍ଲଥ୍ ଦେଖୁଛନ୍, ଇ ବେବି କ୍ଲଥ୍ଟା ବହୁତ ବଢ଼ିଆ ହେସି ପ୍ରାନ୍ସିର୍ ବେଲେ ତାଙ୍କର୍ ମାନେ ସାଙ୍ଗ ଗୁଟେକର୍ ମିସେସ୍, ଇଟା ମୋର୍ ଭଉଣୀ ଗୁଟେ ମତେ ଆନି ଦେଇଥିଲା ଝାରସୁଗୁଡ଼ାରୁ। ମାନେ ସେମାନେ ବ୍ରଜରାଜନଗରରେ ତାଙ୍କର୍ ଘର୍ ଅଛେ। ତ ଇ ବେବି କ୍ଲଥ୍ଟା ବହୁତ ଫ୍ଲେକ୍ସିବୁଲ୍ ରହେସି ଆଉ ବହୁତ ବଢ଼ିଆ ହେସି। ତାକେ ଆରାମସେ ଫୋଲ୍ଡ କରିକରି କାହିଁ ଟ୍ରାଭେଲ୍ କଲେ ବି ନେଇପାରବେ। ଛୋଟ୍ଟେ ମାନେ କାଣିକିଆ ପ୍ୟାକେଟ୍ ଗୁଟେ ହେସି ଆଉ ବହୁତ ବଢ଼ିଆ ହେସି। ମାନେ ଫୋଲ୍ଡ କରିକରି ବି ଛୋଟ୍ ଛୁଆକେ ବି ଧରି ହେବା ହେଥିରେ। ସିଙ୍ଗିଲ୍ ବେଡ଼ରଟା ଏନ୍ତାଟା ଗୁଟେ ଡବଲ୍ ବେଡ଼ରଟା ମଗାମି ବୋଲି ଭାବିଛେଁ, ବଢ଼ିଆ ହେସି। ହେଟା ତ ସ୍ଲିପ୍ କରୁଛେ ସେ ରୁମ୍ରେ ଯେନ୍ ପଡ଼ିଛେ ଏଟା। ଆଉ ଇହାଦେ ଇଥିରେ ସେ ଯେନ୍ ନୂଆ ନୂଆ ବେଡ଼ସିଟ୍ ମାନେ ମଗେଇଥିଲି, ହେଥିରୁ ଗୁଟେ ଇଟା ବିଛଉଛେଁ। ବେଡ଼ସିଟ୍ ବୁସୁଟା ପକାମା। ସିଆଡ଼ୁ ଫେର୍ ରନ୍ଧା ଚାଲିଛେ। ମୋର୍ ଧରା ଘିଚା ଆଜି ପୁରା ମୁଇଁ ସାବାଡ଼ ହେଇଗଲିନ। କେତେବେଲେ ସେ କାମ୍ ନି ସରବାର୍ ବୁଆ, ବିତବିତା ଲାଗିଗଲାନ ମତେ। ବେଡ଼ସିଟ୍ଟା ବିଛେଇ ଦେଇ ସାରିଲା ପରେ କେନ୍ତା ଦିଶୁଛେ ଯେ ଦେଖୁନ୍, ଆଉ ଯେ କମେଣ୍ଟ କରିକରି ମତେ ଜଣାବେ କେନ୍ତା ଭଲ୍ ଲାଗଲା କି କେନ୍ତା ଲାଗଲା ଯେ। ଆଉ ମୁଇଁ ଅଲୱେଜ୍ ମାନେ ସବୁ ମାନେ ଟିକେ ଡିପ୍ ଡିପ୍ କଲର୍ ୟୁଜ୍ କରସି, କିନ୍ତୁ ଏଥର ଟିକେ ସ୍ଲାଇଟ୍ ଲାଇଟ୍ କଲର୍ ବି ମଗେଇ। ତାପରେ ଏଇଟା ମୁଇଁ ମା'କେ କହୁଥିଲି, ମା ଗୋ, ସେ ବେଡ଼ରୁମ୍ ରୁମ୍ରେ ଗୋଟେ ତକିଆଟେ ବାଟର ଘରଟା ଅଛି, ଧରି ଆଇବ ଯେ କଭର୍ ଲଗେଇଦେମା ବୋଲିକରି। ଆଉ ଏଇଟା ଦେଖୁନ୍, ଇନେ ମୁଇଁ ସେ ରଡ଼୍ ଫଡ଼ କିଛି ନି ଦେଇ ଯେନ୍ତା ଘରକେ ହେନ୍ତା କରି ସଜାବାର୍ କଥା। ଆର୍ ଇନେ ରଡ଼୍ ଫଡ଼ କେନେ ପିଟିକରି ସ୍କ୍ରିନ୍ ଲଗାଲେ କାଁ ହେବା? ତ ଏଇଟା ସେ ଯେନ୍ ସ୍କ୍ରିନ୍ ଲଗାବାର୍ ଲାଗି ନା ୱେର୍ ବାଗିଟା ନି ଆଏସି କେଁ, ହେନ୍ତାଟା ମାନେ ହିଁ ସବୁଆଡ଼େ ଲଗେଇ ଦେଇଛେଁ ସ୍ପ୍ରିଙ୍ଗ ମାନେ। ଆଉ ଯେ ସେଥିରେ ହିଁ ସ୍କ୍ରିନ୍ ଲଗାସି। ଆଉ ଯେ ସେଟା ମାନେ ମୁଁ ମାନେ ବାନ୍ଧି ଦେଇଛେଁ, ଲମ୍ବା ହେଇଯାଇଛେ। ସବୁବେଲେ ତ ମାନେ ମେଜରମେଣ୍ଟଟା ଠିକ୍ ନି ହୁଏ ନା, ମାପିକରି କରିଥିଲୁ, କିନ୍ତୁ କେନ୍ଥିରେ କାଣା ବଦଲି ଗଲା ଯେ ଇଟା ମାନେ ଟିକେ ମାନେ ଗଣ୍ଠି ପକା ପଡ଼୍ସି ଗୁଟେ ସାଇଡ଼୍ରେ। ତ ସେଟା ଲଗାଲା ବେଲେ ସେ ସ୍କ୍ରିନ୍ଟା ଏତ୍କି ପ୍ରୋବ୍ଲେମ୍ ହଉଛେ ଯେ ନି କହୁନ। ଆମର୍ ବୁଇର୍ ଜନମ୍ ବେଲେ ସ୍କ୍ରିନ୍ ସେଟ୍ ଯେନ୍ ମୁଇଁ ବନେଇଛେଁ, ହେଟା ନିଜେ କପଡ଼ା ଘିନି କରି, ତ ହେ ସ୍କ୍ରିନ୍ ସେଟ୍ ଯେନ୍ ମାନେ ଲଗେଇଛେଁ, ତାର୍ ମାନେ ସେଟ୍ର ସ୍କ୍ରିନ୍ ଗୁଟେ ଥିଲା ଯେ ଆମର୍ ବୁଇର୍ ଜନମ୍ ବେଲେ ମୋର୍ ମା ଆର୍ ମୋର୍ ମାନେ ଶାଶୁ କରି ଶୁଇଥିଲେ ବାହାର ରୁମ୍ରେ, ଆର୍ ରାତିରେ ଗୁଟେ ଆବାଜ ମାନେ ସବୁ ହେଲା ନା, କାଣା ଗୁଟେ କତରିଲା, ମାନେ ଏନ୍ତା ଚିରିଲା ଚିରିଲା ଟାଇପ୍ର। ଦେଖଲା ବେଲେ ସକାଲ ପୁଆକେ କୁକୁର କାଁ କରିଛେ, ଆମର୍ ସ୍କ୍ରିନ୍କେ ଦୁଇ ଫାଲ୍ କରିକରି ପୁରା ଚିରି ଦେଇଛେ ଦାନ୍ତେ କାଟି କାଟି କରି। ବଏଲେ ସେ ଇତାର ମାନେ ପଟ ବଦଲିଆ ହେଇଗଲା। ଏଇଟା ଗୋଟେ ଅଲଗା ସ୍କ୍ରିନ୍ଟେ, ମୁଇଁ ଅଲଗା ସ୍କ୍ରିନ୍ଟେ ଏଇଠାନେ ଲଗେଇଛେଁ ଏଇଟା। ଆଉ ସେ ସ୍କ୍ରିନ୍ ମୋର୍ ମାନେ ବର୍ବାଦ ହେଇଗଲା, ପୁରା ଚିରିଗଲା। ଆଉ ଭଲ୍ ମାନେ ଘର୍ ଚେଞ୍ଜ କରବାର୍ ଅଛେ ବୋଲି ଶୁନବାକେ ମିଲୁଛେ। ନୂଆ ଘର୍ ଯଦି ମିଲିଯିବା ବେଲେ, ଫ୍ଲାଟ୍ ମିଲବା ତ 2 BHK ସେଟା ଆମର୍ ଲାଗି ସୁବିଧା ହେବା। ଏଇ ଘରେ ମତେ ବହୁତ ଭଲ୍ ଲାଗ୍ସି ସତ୍ କଥା, କିନ୍ତୁ ମୁଇଁ ମାନେ ବହୁତ ପରିଶ୍ରମ କରା ପଡୁଛେ, ଯେନ୍ଟାକି ଆଗ୍କେ ମୋର୍ ଲାଗି ପ୍ରୋବ୍ଲେମ୍ ହେବା। ଜୁଜୁଡ଼େ ଛୁଆତି ଏତେ ପରିଶ୍ରମ ସବୁଦିନ ଆର୍ କରିପାରମି କାଁ? ନରିହେନ୍ ଚାକରେନ୍ କିଛି ନି ଆଉ। ବଏଲେ ହେଥିର୍ଲାଗି ମୁଇଁ ଘର୍ ଚେଞ୍ଜ କର୍ମି ବୋଲି ଭାବିଛେଁ। ସେନେକେ ଚେଞ୍ଜ କଲେ ନୂଆ ସେଟ୍ ସ୍କ୍ରିନ୍ ଫ୍ରିନ୍ ସବୁ ଲଗାମି। ଇ ଘରେ ଏନ୍ତା କାମ୍ ଚଲି ଯାଉଥାଉ ବୋଲିକରି ମୁଇଁ ଆଉ ସେଟ୍ ନି ବନେଇନ। ଘର୍ ସଜାବାର୍ ଲାଗି ବହୁତ ଭଲ୍ ଲାଗ୍ସି, କିନ୍ତୁ ଘର୍ ମାନେ ଇ ଘର୍ ମୋର୍ ଦ୍ୱାରା ଯାହା ହେଇପାରୁଛେ ହେନ୍ତା ମୁଇଁ ସଜେଇ କରି ଯେନ ଜିନିଷ ସେନେ ରଖ୍ସି। ଜାଗା ବି କମ୍ ହଉଛେ, ବହୁତେ ଜିନିଷ ହେଇଯାଉଛେ, ରଖ୍ବାର୍ ଲାଗି ଜାଗା ନି ହେବାର୍ ବେଲେ କେତେବେଲେ କେନ୍ତା ଇଆଡ଼୍ ସିଆଡ଼୍ ବି ହେଇଯାଇଥିସି ସାମାନ୍ ପତର୍, ଯେନେ ପାରି ସେନେ ଆଡ଼ଜଷ୍ଟ କରସୁଁ। କିନ୍ତୁ ମାନେ ନିକେ ସଜେଇ କରି ରଖ୍ଲେ ଘର୍ ମାନେ କେତେ ସୁନ୍ଦର ଦିଶସି ଦେଖ୍ବେ। ଆଉ ବାକି ମତେ ଇ ଘର୍ ଠିକ୍ ନୁହେଁ, ସେଇଠାନେ କୌଣସି ମାନେ ସଫିସିଏଣ୍ଟ ସେଲ୍ଫ ନାଇଁନ କି ମାନେ କେନେ କାଣା ଗୁଟେ ଝୁଲାମି ସବୁ ଇଟା କର୍ମି ବେଲେ ମକଡ଼ା ଜାଲ୍ ବହୁତ୍ ହେସି, ବହୁତ ହଇରାଣ ହେବାକେ ପଡ଼୍ସି। ତ ମୋର୍ ଡ୍ରେସିଂ ଟେବୁଲ୍ ଉପରେ ମୁଇଁ ଟିକେ ସଜାସୁଜି କରିଥିସି, ମୋର୍ ବେଡ଼ରୁମ୍ର ଉପରେ ହେନ୍ତା ଥାକ୍ ଉପରେ ହେନ୍ତା ଫଟୋ ଟିକେ ସଜେଇଥିସି। ଆଉ ବାକି କିଛି ମୁଇଁ ସଜାସୁଜି ନି କରବାର୍ ନ। ସବୁବେଲେ ପୁଛାପୁଛି କରବାର୍ ଲାଗି ପଡ଼ବା, ମେଣ୍ଟେନ୍ କରବାକେ ପଡ଼ବା, ଯେନ୍ଟାକି ଇଠାନେ ମାନେ ବହୁତ ଅସୁବିଧା ହେସି। ଆଉ ବହୁତ ପ୍ରକାରର ପୋକ୍ କିରା ଇଠାନେ ମାନେ ରହେସନ୍, ବହୁତେ ଜୀବଜନ୍ତୁ ସାଙ୍ଗେ ରହେବାକେ ପଡ଼୍ସି। ହେଥିର୍ଲାଗି ବୋଲିକରି ମାନେ ମୁଇଁ ଆଉ ସଜାବାର୍ ଲାଗି ବି ଇଣ୍ଟରେଷ୍ଟେଡ଼୍ ନି ହେବାର୍, ନାହେଲେ ସଜାସୁଜି କଲେ ମତେ ବହୁତ ଭଲ୍ ଲାଗେ। ଇଟା ଘରର୍ ସ୍କ୍ରିନ୍ ଲଗଉଥିଲି ଯେ ଆମର୍ ପ୍ରାଂଶୀ ଇଟା ଟହଲ ମାରୁଛେ କ୍ୟାମେରାର ଆଗଡ଼େ। ଆଉ ଯେ ମତେ ହେଟା ପଚରୁଥିଲା, ମା ତମକୁ ସାହାଯ୍ୟ କର୍ମି କାଁ ବୋଲି ଇଟା ଟିକେ ଆଗରୁ ପଚରୁଥାଏ ମତେ। ଯେ ମାନେ ମୁଇଁ ତାର୍ ମାନେ କାଣା ଟିକେ କରୁଥିମି, ତାର୍ ବାପା କହେସନ୍, ବହୁତ ପରିଶ୍ରମ କରୁଛନ୍ ମା, ଯା ଟିକେ ସାହାଯ୍ୟ କର୍ମି କାଁ ବୋଲି ପଚରାବୁ, ଯା ଯା ବେଟା ଟିକେ ସାହାଯ୍ୟ କରିଦେବୁ ବୋଇଲେ ଯାଏସି ମୋର୍ ପାସ୍କେ, ମା ତମକୁ କାଣା ସାହାଯ୍ୟ ଦରକାର, ଆସ ତ ବସବ, କେତେ କାମ କରୁଛ ବୋଲସି। ମତେ ଶୁନିକରି ବହୁତ ଖୁସି ଲାଗ୍ସି। ଆର୍ ଝିଅ ଛୁଆ ଥିଲେ ହିଁ ଏନ୍ତା କରସନ୍ ବୋଧେ, ପିଲାମାନେ ହେତ୍କି କଥା ଟିକେ ନି ଜାନନ୍ ଘରର୍ ବାବଦରେ। ତ ଝିଅ ଜନ୍ମ କରବାରଟା ମୋର୍ ସଫଳ ହେଇଗଲା ବାଗିର୍ ଲାଗ୍ସି, ମତେ ବହୁତ ଖୁସି ଲାଗ୍ସି। କି ଛୋଟ୍ ଛୁଆଟେ ହେତ୍କି କହେବାରଟା ବଡ଼୍ ଜିନିଷ ଏ। ଇଟା ଦେଖୁନ୍ ତ, ଇ ଘରର୍ ଅବସ୍ଥା ଇଟା। ହେ ଟିପଏର ଫେର୍ କଭରଟା ଲଗାଲେ ଯେ ପାସରି ଦେଇଛେନି, ହେ ଲଗାତାଟା ଫେର୍ ପଛେ ଲଗାମି। ଏଇଟା ପଡ଼ିଛି ଖଟେ ଯେନ୍ ମାନେ ଜାମୁନ୍ ଟାଇପ୍ର କଲର୍ ଫିତା ମାନେ ଯେନ୍ ଝୁଲୁଛେ ହେଟା। ଆଉ ଯେ ଘର୍ ତ ଯେନ୍ତା ହେଇଛେ ଯେ ପାହା କିନ୍ଦରେ ନି ହଉଥେ, ନି ବନ୍ଧାଲେ କିଛି କରବାର୍ ଲାଗି ମନଲେ ଗୋଡ଼୍ ମାନଙ୍କୁ ମାନେ ସବୁ ତେଲିଆ ମାନେ ମାଡ଼ିଦେବେ ଇଆଡ଼ୁ ସିଆଡ଼ୁ ବେଲେ ସବୁ ତେଲିଆ ମାନେ ଆହୁରି ବସିଯିବା ସେ ଗାଣ୍ଠିଆର୍ ମାଡ଼େ। ତ ଏଇ ଘର୍ ଫେର୍ ପୁଛବାକେ ପଡ଼ବା, ନି ପୁଛଲେ ନି ହୁଏନ, ଚାଟି ହେବେ ପୁଞ୍ଜା ପୁଞ୍ଜା କରି। ଆଉ ଯେ ସବୁଆଡ଼େ ସବୁ ଫିକି ଦେସି, ଘାଏ ଘାଏ ବଡ଼ା ହଇରାଣ କରସି। ଡଲେ ଖେଲନା ପଡ଼ିଥିଲା ଆର୍ ଯେ ଇଟା ସବୁ ପଡ଼ିଥିଲା, ମା ସବୁ ଖେଲନା ମାନଙ୍କୁ ବେଟିଛନ୍। ମା ହିସାବରେ ସେ ଘର୍ ବି ବନ୍ଧା ଚତରା କରିଦେତେ। ବୟସ ହେଲାନ ତାଙ୍କୁ, ଇଟା ମାନେ ଆମେ ହେଲେ କରେ କର୍ମୁ ଯେ ପାପ୍ ନି ଲାଗେ କାଁ? ଆଉ ଯେ ହେନ୍ତା ଇଟା ମାନେ ତାଙ୍କର୍ ବହୁତ ମଲମଲ କାମ୍ କରବାର୍ ଲାଗି, ବଡ଼ା ମଲମଲେଇ ଯାଉଥିସନ୍ କରବାର୍ ଲାଗି, କିନ୍ତୁ ଆମେ ନି କରେ କରୁ ନାଇଁ ବଲସୁଁ। ଇ ତ କାମ୍ କର୍ମି ବେଲେ ଗାଏଲ୍ ଦେସନ୍, ଆର୍ ମୁଇଁ ବି କହେ ମନା କରସି ନି କର ମା। ଆର୍ ତାଙ୍କର୍ ଦିହେ ଟିକେ ପାଣି ନି ଯାଏ, ଆର୍ ଆମର୍ ଇନର୍ ପାଏନ୍ ବହୁତ ଥଣ୍ଡା ଏ, ହେଥିର୍ଲାଗି ଆମେ ସବୁ ଜିନିଷରେ ଏଭଏଡ଼୍ କରିକିରି ତାଙ୍କୁ କେଡ଼େ ଯତନ୍ କରିକି ରଖୁଛୁଁ। ଆଇଲା ବେଲେ ଏତେ ଜୋର୍ ଥଣ୍ଡା ହେଇଥିଲା ଯେ ପୁରା କଫରେ ପୁରା ଘଟଘଟେଇ ଯାଉଥାନ୍। ବଡ଼ା କଷ୍ଟେ କାଢ଼ା ପିଏଇ ପିଏଇ କରି ମେଡ଼ିସିନ୍ ଦେଇକରି ଛଡ଼େଇଛେଁ। ଆର୍ ଫେର୍ କାମ୍ ଧାମ୍ କରବେ, ପଡ଼ି ରହେବେ।
ये है तुम्हारी साइड और ये है मेरी साइड। तुम इस लाइन को क्रॉस नहीं करोगे।
Hello, Mister Saurabh.
ଇଟା ମୁଇଁ ଘରଟା ପୁଛୁଥିଲି ବନ୍ଧେଇ ବୁନ୍ଧା ସାରିକରି। ଆଉ ଯେ ପ୍ରାଂଶୀ ମାମା ଇଟା ବସିକରି ତାର୍ ଖେଲୁଛେ, ତାର୍ ଜେଜେମା ବି ଘାଏ ଘାଏ ତାର୍ ସାଙ୍ଗେ ଆସିକରି ବସୁଛନ୍, ଖେଲୁଛନ୍। ଆଜି ଆମେ ସଭେ ମୁଡ଼୍ କାନ୍ ଛଡ଼େଇ ଛୁଡ଼ା କରି ଗାଧିଛୁଁ। ପ୍ରାଂଶୀକେ ବି ଗଧାଲା ବେଲେ ମୁଡ଼୍ ଛଡ଼େଇ କରି ତାକେ ଗଧେଇ ଦେମି। ଆଉ ଯେ ମାନେ ଏଇଟା ସବୁ ପୁଛାପୁଛି କରିକିରି ମା ହେଟା ଖେଲନା ମାନେ ସବୁ ବେଟି ଦଉଛନ୍, କେନେ କେନ୍ତା ଫିକି ଦଉଛେ ଦେଖୁନ୍। ଇଟା ବେଟବାକେ ବେର୍ ଲାଗୁଛେ ଆମକୁ, ତାକେ ଫିକବାକେ ଟାଇମ୍ ନି ଲାଗବାର୍। ଆର୍ ସବୁ ଖେଲନା ମାନକର୍ ମାନେ କେନ୍ ଟିଫିନ୍ ଡବା ମାନେ ତିନ୍ ଫାଲ୍, କେନ୍ ମାନେ ଜଗ୍ ଦୁଇ ଫାଲ୍ ଏନ୍ତା କରିଦଉଛେ। ଗ୍ୟାସ୍ ମାନକର୍ ନବ୍ ମାନେ ସବୁ ସେ ଚୁହ୍ଲା ମାନକର୍ ନବ୍ ମାନେ ଘିଚିକିରି ଫିକି ଦଉଛେ। ଏନ୍ତା କାରବାର୍ ମାନେ ତାର୍ ଇଟା ସବୁବେଲେ ଏନ୍ତା କରୁଥିସି। ଇଟା ଟିଭି ଦେଖୁଛେ ଆର୍ ଖେଲନା ମାନଙ୍କୁ ଗୁଟ ଗୁଟ କରି ଫିକୁଛେ। ଏଟା ଯଦି ମା ରଖିଦେବେ ବେଲେ ଫେର୍ ମାକେ କାହିଁ ରଖଲ ତମେ ମୋର୍ ଖେଳନା, ମୁଇଁ ଖେଲମି ବୋଲୁଥିଲି ବଲବା, ଆର୍ ଯେଇଟା ମାନେ ଲାଗ୍ବା। ଏଇଟା ତାର୍ ସବୁବେଲେ ଏଇଟା 24 ଘଣ୍ଟାର କାରବାର୍ ଏ। ଦିନକ 160 ଥର ଆମେ ଖେଲନା ମାନଙ୍କୁ ରଖୁଛୁଁ, ଥୁଉଛୁଁ। ମୁଇଁ ଏଇଟା ପୁଛି ପୁଛା ସାରିଲି, ତାପରେ ବାକି କାମ ମାନେ ଫେର୍ କର। ଇଟା ଦେଖୁନ୍, କପଡ଼ା ଲତା ମାନେ ସବୁ ଯେନ୍ କଚା ଖୁନା କରିଥିଲୁ, ହେଟା ମାନେ ଶୁଖେଇଛୁଁ। ଆର୍ ଯେ ଇଟା ମାନେ ବାଦଲ ପାଗ ଫେର୍ କରୁଛେ, କେନ୍ତା କରସୁଁ ଯେ ହେଟା ଯେ ହେ କୁଲାରେ ଯେନ୍ ହେଟା ଅଛେ, ମା ମେଥି ମିର୍ଚା କରିଛନ୍, ସୁର୍ଷୋ ମିର୍ଚା କରମି ବୋଲି ସୁର୍ଷୋକେ ଫେର୍ ଗ୍ରାଇଣ୍ଡିଙ୍ଗ କରିକିରି ରଖିଛନ୍, ସେଟା ଗୁଣ୍ଡ କରିକିରି ସୁର୍ଷୋ ତେଲ୍ ତୁଲା କାଣା ମିଶେଇ କରି। ଇ ଖାଏସନ୍ ମେଥି ମିର୍ଚା ଟିକେ ଯେ ହେଟା କରିଦଉଛନ୍। ଗାଁରୁ ମୁଠେ ବାଗିର୍ ଦେଇଥିଲି ଯେ ଏତେ ଦିନ ଖାଇଲେ ଗୁଟେ ଗୁଟେ କରି, ତ ଏଟା ବନେଇ ଦଉଛନ୍। ଆର୍ ଦେଖୁନ୍, ଇଟା ଘର ଯାକ ସବୁଆଡ଼େ କପଡ଼ା ଶୁଖିଛେ, ମାର୍ ମେଥି ମିର୍ଚା ଶୁଖୁଛେ। କାଲି କପଡ଼ା ଶୁଖୁତା, ମେଥି ମିର୍ଚା ଶୁଖୁତା, ଆର୍ ଏନ୍ତା ବର୍ଷା ହେଲା ଯେ ମାନେ ମୁଇଁ ସେ ତରସର ଦୌଡ଼ିଲି ଆର୍ ସବୁ ଯାକ ଥୁଇଲି। ଆର୍ ପରଦିନ ଯେ ମାର୍ ମେଥି ମିର୍ଚା ମାନେ ସବୁ ଡଲେ ପାଏନ୍ ହେଇଗଲା। ବୋଇଲେ ଏଇଟାକେ କେବେ ଶୁଖବାର୍ ନି ଜହ ପହଁରୁଛେ ମିର୍ଚା ମାନେ କେନ୍ତା ଲାଗ୍ବା ଯେ କେ ଜାନେ। ଆଉ ଯେ ଆଜି ତ କାମ କରି କରି ଥକା ଲାଗିଗଲାନ, ଆଉ ଯେ ମାନେ ଆର୍ ପେସେନ୍ସ ବି ନିନ। ମୁଇଁ ରାନ୍ଧିଛେଁ ଆଜି, ବଢ଼ିଆ ବଢ଼ିଆ ଜିନିଷ୍ ମାନେ ବନେଇଛେଁ, କିନ୍ତୁ ଆର୍ ଦେଖାବାର୍ ଲାଗି ବି ପେସେନ୍ସ ନିନ। ମାନେ ଭାତ ବନେଇଛେଁ, ତାର୍ ସାଙ୍ଗେ ଗୁଟେ ମାନେ ଡାଲମା ଟାଇପ୍ର ବନେଇଛେଁ। ଡାଲମା ବୋଇଲେ ମାନେ ଡାଲମା ବାଗିର୍ ପରଛା ନି ପରଛି, ସାଧା ପରଛା କରି କରି ମାନେ ଡାଲିରେ ମାଖନ୍ ବାଇଗଣ ପକେଇ କରି, ଝୁନଗା ଝୁନଗି ପକେଇ କରି କରିଛେଁ। ଆଉ ମାଖନ୍, ବାଇଗଣ, ଆଳୁ ଆଉ ଯେ ଜହ୍ନି ମିଶେଇକରି ସନ୍ତଲାଟେ କରିଛେଁ, ଆଉ ଆଲୁ ଝୁନଗା ଭାଜିଛେଁ, ପାତଲଘଣ୍ଟା ଭାଜିଛେଁ, ଆଉ ଇତାଙ୍ଗର୍ ଲାଗି କଡି ଭାଜି ଦେଇଛେଁ। ଆଉ ତାପରେ ଖାନା ପିନା କର୍ମୁ ମାନ୍ୟବର ଆଇଲେ। ପାଏନ୍ ମାନେ ଏଇଟା ସବୁଆଡ଼େ ଭରିଛୁଁ, ଅଧା ଅଧା ଭରି ହେଲା ଦେଖୁନ୍। ଆଉ ଆଜି ବ୍ଲଗ୍କେ ଏଠାନେ ରଖୁଛେଁ ଫ୍ରେଣ୍ଡସ୍, ବହୁତ ଟାୟାର୍ଡ଼ ଲାଗଲାନ। ବାଏ।